ଚାଷୀ ଭାଇମାନେ, ପହଲା ତ ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଚାଷୀ ଭାଇମାନେ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ନା। ଆଜିର ଭିଡ଼ିଓରେ ଆମେ କଥା ହେମା ପିଏମ୍ କିଷାନ ଯୋଜନା ବିଷୟରେ। ଏହି ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟା ନାଇଁ ପାଇପାରୁନ୍। କେନ୍ ଚାଷୀ ଭାଇମାନେ ନାଇଁ ପାଇପାରୁନ୍, କାଣା କଲେ ଆପଣମାନେ ପାଇପାରବେ, ଏସବୁ ଜିନିଷଟା ଆପଣମାନେ ଏଇ ଭିଡ଼ିଓରେ ଦେଖବାକେ ପାଇଯିବେ। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିନେବେ, କାହିଁକି ନା ଆମର ଚ୍ୟାନେଲ ସବୁବେଳେ ଚାଷୀମାନଙ୍କର ପ୍ରୋବ୍ଲେମକେ ନେଇକରି ଭିଡ଼ିଓ ବନା ହେସି ଆରୁ ଯେତେ ବି ପ୍ରୋବ୍ଲେମ୍ ଅଛେ ସଲ୍ଭ ବି ହେସି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଫଲୋ କରୁଛନ୍, ପ୍ରତିଦିନ ଚ୍ୟାନେଲକେ ଭିଜିଟ୍ କରୁଥିଲେ ନିହାତି ଭାବେ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଅନଲାଇନ୍ ରିଲେଟେଡ୍ ଯାହା ବି ଆପଣମାନଙ୍କର ଚାଷବାସ ରିଲେଟେଡ୍ ଯୋଜନା ଆସୁଛେ, ଯେତେ ବି ଚାଷୀମାନଙ୍କର ଯୋଜନା ଅଛେ, ବୋରୱେଲ୍ସ ନେଇକରି ଆପଣମାନଙ୍କର ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା, ଆପଣମାନଙ୍କର ଯାହା ବି ଅଛେ ସବସିଡି ରିଲେଟେଡ୍ ସବୁ ଯୋଜନାର ବେନିଫିଟ୍ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିପାରବେ ଆଉ ଆବେଦନ କରିକି ବେନିଫିଟ୍ ମଧ୍ୟ ପାଇପାରବେ। ଆସନ୍ ଭିଡ଼ିଓଟା ଆରମ୍ଭ କରମା। ଆଜିର ଟପିକ୍ ହେଉଛେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇବାର ଲାଗି କେନ୍ ଚାଷୀମାନକେ ବାଦ ଦିଆ ହେଇଛେ, ସେମାନଙ୍କରଟା ଟୋଟାଲି ନାଇଁ ହୁଏ, କାଁ ଲାଗି ଆସୁନ୍ ଜାନମା। ଆପଣମାନେ 18ତମ କିସ୍ତି ଅକ୍ଟୋବର 5 ତାରିଖରେ ପାଇସାରିଛନ୍, ଅପେକ୍ଷାରେ ଅଛନ୍ 19ତମ କିସ୍ତି, ଯାହାକି 5 ବର୍ଷ ଲାଗି ଆପଣମାନକେ ଦିଆ ହେଇଛେ। ପ୍ରତ୍ୟେକ ବର୍ଷ 6000 ଲେଖାଏଁ ଆପଣମାନେ ପାଉଛନ୍। ହେଲେ ଆପଣମାନକେ କିଛି ଜିନିଷଟା ଧ୍ୟାନ ଦେବାର ଅଛେ। ନମ୍ବର ହେଉଛେ ନମ୍ବର 1, ଡିଷ୍ଟ୍ରିକ୍ଟ ଲେଭଲ ପେଣ୍ଡିଂ। କାଣା? ଡିଷ୍ଟ୍ରିକ୍ଟ ଲେଭଲ ପେଣ୍ଡିଂ। ଆଉ ଗୋଟେ ହେଉଛେ ଷ୍ଟେଟ୍ ଲେଭଲ ପେଣ୍ଡିଂ। ହେଲେ ଦୁଇଟା ପ୍ରୋବ୍ଲେମର ସଲ୍ୟୁସନ୍ କହିଦେମି ଏଇ ଭିଡ଼ିଓରେ। ଫାର୍ଷ୍ଟ ଜାନମା ଆମେ ଡିଷ୍ଟ୍ରିକ୍ଟ ଲେଭଲ ପେଣ୍ଡିଂ। କାଣା? District level pending. District level pending ଲାଗି ଆପଣମାନକେ କୃଷି ଅଫିସ ଭିଜିଟ୍ କରବାକେ ପଡ଼ବା। ଆପଣମାନେ କୃଷି ଅଫିସରେ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, କୃଷକ ଓଡ଼ିଶା ରେଜିଷ୍ଟ୍ରେସନ ଧରିକିରି ଯିବେ ଆରୁ କହିବେ, ସାର୍, ମୋର ଡିଷ୍ଟ୍ରିକ୍ଟ ଲେଭେଲ ପେଣ୍ଡିଂ ଅଛେ, ଟିକେ ଷ୍ଟେଟ୍ ଲେଭେଲରେ ଫରୱାର୍ଡ କରିଦିଅ ବୋଲିକରି ପିଏମ୍ କିଷାନ ଯୋଜନାର। ଠିକ୍ ଅଛେ? ତାପରେ ଆପଣମାନଙ୍କର ସଲ୍ୟୁସନ୍ ହେଇଯିବା, ଆପଣମାନଙ୍କର ଆପ୍ରୁଭ୍ ହେଇଯିବା, ଷ୍ଟେଟ୍ ଲେଭେଲରେ ଯିବା। ଯେନ୍ମାନଙ୍କର କୃଷି ଅଫିସ ଦୂର ଅଛେ, ବହୁତ ଦୂରିଆ, ଯାଇ ନି ପାରବାର, ସେମାନେ କାଣା କରବେ? ନିଜର ଗ୍ରାମ ସେବକ ସାର୍କେ କହିବେ, ସାର୍, ଦୟାକରି ମୋର ଡକୁମେଣ୍ଟସଟା କୃଷି ଅଫିସରେ ସବମିଟ୍ କରିଦେବେ ବୋଲିକରି, ସେମାନେ ବି କରିଦେବେ। ଠିକ୍। ତାରପରେ ଯେନ୍ମାନଙ୍କର ଷ୍ଟେଟ୍ ଲେଭେଲ ପେଣ୍ଡିଂ ଅଛେ, ଯେନ୍ମାନଙ୍କର ଷ୍ଟେଟ୍ ଲେଭେଲ ପେଣ୍ଡିଂ ଅଛେ, ସେମାନେ କାଣା କରବେ? ସେମାନେ ନିଜର ମୋବାଇଲ ଫୋନରେ ଯିବେ ଆରୁ ପିଜି ପୋର୍ଟାଲରେ ଗ୍ରିଭେନ୍ସ ଟିକେ ମାରିଦେବେ। କାଣା? ପିଜି ଲେଖିଦେବେ। ପିଜି ଗ୍ରିଭେନ୍ସ ପୋର୍ଟାଲରେ ଆପଣମାନେ ଦେଖୁନ୍, ପିଜି ଗ୍ରାମ ଲେଖା ହେଇଛେ। ଆପଣମାନେ ଏଇ ପିଜି ପୋର୍ଟାଲରେ ରେଜିଷ୍ଟ୍ରେସନ, ପିଜି ପୋର୍ଟାଲରେ ଆପଣମାନେ ରେଜିଷ୍ଟର ହେଇକିରି ଆପଣମାନେ ଗ୍ରିଭେନ୍ସଟା ଦେଇଦେବେ। ଆପଣମାନେ ଦେଖିପାରୁଥିବେ, ଏଇ ଯେନ୍ ଅଛି ପିଜି ପୋର୍ଟାଲ। ତାରପରେ ଆପଣମାନେ ସାଇନ୍ ଇନ୍ରେ ଗୋଟେ ଅପସନ୍ ଦେଖିପାରୁଥିବେ, ସାଇନ୍ ଇନ୍ କରିକି ଆପଣମାନେ ନିଜ ଗ୍ରିଭେନ୍ସଟା ଦେଇପାରବେ ଆଜ୍ଞା। ଯଦି ଆପଣମାନେ ଗ୍ରିଭେନ୍ସ ଦଉଛନ୍ ବେଲେ ଜଲ୍ଦି କରି ଆପ୍ରୁଭ୍ ହେଇଯିବା। ଆପ୍ରୁଭ୍ ହେଲା ପରେ ଆପଣମାନଙ୍କର ଆସନ୍ତା ଫେବୃଆରୀ ମାସରେ 19ତମ କିସ୍ତି ପାଇପାରବେ। ଠିକ୍ ଅଛେ? ଆଶା କରୁଛେ ଦର୍ଶକ ବନ୍ଧୁ, ଭିଡ଼ିଓ ବହୁତ ହି ବହୁତ ହି ଇନଫର୍ମେଟିଭ୍ ହେଇଥିବା। ଯଦି ଇନଫର୍ମେଟିଭ୍ ହେଇଛେ, ଗୋଟେ ଲାଇକ୍ ମାରିଦେବେ ଆର୍ ଭିଡ଼ିଓକେ ହ୍ୱାଟ୍ସଅପ୍, ଫେସବୁକ୍ ଜରିଆରେ ନିଜର ଭାଇ ବନ୍ଧୁ ସାଙ୍ଗସାଥି ମାନଙ୍କର ଭିତରେ ସେୟାର ଜରୁର କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବାର ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମା ବି ଭୁଲବେନି। କିଛି ବି ଡାଉଟ୍ ଥିଲେ କମେଣ୍ଟ ଜରୁର କରିବେ। ବହୁତ ବହୁତ ଧନ୍ୟବାଦ।